ବାଲେଶ୍ୱର ଜିଲ୍ଲା ନୀଳଗିରି ଥାନା ଅନ୍ତର୍ଗତ ସାନ୍ତରାଗଢ଼ିଆ ବଜାରରେ ତିନୋଟି ଏଟିଏମ୍ ରହିଛି। ଏହି ଏଟିଏମ୍ ଲୁଟ୍ କରିବା ପାଇଁ ଏଟିଏମ୍ ଲୁଟେରା ରାତ୍ରି 11 ଘଟିକା ସମୟରେ ଗ୍ୟାସ୍ କଟର ମାଧ୍ୟମରେ ଏଟିଏମ୍କୁ କାଟିବା ସହ ଉକ୍ତ ଲାଇନ୍ ତାର ଲଗାଯାଇଥିବା କ୍ୟାମେରାକୁ ମଧ୍ୟ ଭାଙ୍ଗି ଦେଇଥିଲେ। ତେଣୁ ଲୁଟ୍ କରିବା ସମୟରେ ହଠାତ୍ ପୋଲିସ ପେଟ୍ରୋଲିଂ ଭ୍ୟାନ୍ ପହଞ୍ଚିବା ଦ୍ୱାରା ଏଟିଏମ୍ ଲୁଟେରା ଉକ୍ତ ଜାଗାରୁ ଚମ୍ପଟ ମାରିଥିଲେ, ଯାହାଦ୍ୱାରା ଏଟିଏମ୍ ଲୁଟ୍ ହୋଇନଥିଲା। ଏଟିଏମ୍ ଲୁଟେରାଙ୍କୁ ପୋଲିସ ରାତି ତମାମ ଖୋଜାଖୋଜି କରିଥିଲା, କୌଣସି ସେମାନଙ୍କର ସନ୍ଧାନ ପାଇନଥିଲା। ସାରା ରାତି ପୋଲିସ ପେଟ୍ରୋଲିଂ ଜାରି ରହିଥିଲା। ତେଣୁ ଦିନକୁ ଦିନ ଉକ୍ତ ଅଞ୍ଚଳର ଚୋର, ଲୁଟେରା, ଛିନତାଇ, ଡ୍ରଗ୍ସ ମାଫିଆଙ୍କର ଆଡ୍ଡାସ୍ଥଳୀ ପାଲଟିଲାଣି। ତେଣୁ ପ୍ରଶାସନ ପକ୍ଷରୁ ଉକ୍ତ ଅଞ୍ଚଳରେ ସୁରକ୍ଷା ନିମନ୍ତେ ଉପଯୁକ୍ତ କାର୍ଯ୍ୟାନୁଷ୍ଠାନ ନେଇ ସୁରକ୍ଷା ଯୋଗାଇ ଦେବାକୁ ସାଧାରଣରେ ଦାବି ହୋଇଛି।
ମୋ କ୍ୟାମେରା ଖୋଲି ପାରିବ ନା? ଲାଇନ୍ କାଟି।
ବାଲେଶ୍ୱରରୁ ଜିଲ୍ଲା ପ୍ରତିନିଧି ଦେବାଶିଷ ଦାସଙ୍କ ରିପୋର୍ଟ, ବ୍ଲାକେଟ୍ ନ୍ୟୁଜ୍ ଓଡ଼ିଆ।